ସୁଧୁରି ନାହାନ୍ତି ଖାଦ୍ୟ ବ୍ୟବସାୟୀ। ଚଢ଼ାଉ ହେଉଛି, ହେଲେ ନିମ୍ନମାନର ଖାଦ୍ୟ ବିକ୍ରୟ କରିବା ଛାଡ଼ୁନାହାନ୍ତି। ଜବତ ହେଲା ବିଭିନ୍ନ ପ୍ରକାର ବାସି ଖାଦ୍ୟ। ଜବତ କରି ନଷ୍ଟ କଲା ସ୍କ୍ୱାଡ୍। ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାର ମଜା ନେଉଛନ୍ତି ହଜାର ହଜାର ଦର୍ଶକ। ଏହାର ସୁଯୋଗ ନେଇ ଲୋକଙ୍କୁ ଠକୁଛନ୍ତି ବ୍ୟବସାୟୀ। ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମ ଫୁଡ୍ ସ୍କ୍ୱାଡ୍ର ଚଢ଼ାଉ। ନିମ୍ନମାନର ଖାଦ୍ୟକୁ ନେଇ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ବିପୁଳ ପରିମାଣରେ ବାସି ଖାଦ୍ୟ ନଷ୍ଟ କଲା ଫୁଡ୍ ସ୍କ୍ୱାଡ୍ର ଚାରୋଟି ଟିମ୍। ତେବେ ଚାଉମିନ, ମୋମୋ, ବିରିୟାନୀ, ଚାଟ୍, ତଡ଼କା ଆଦି ବିଭିନ୍ନ ପ୍ରକାର ବାସି ଖାଦ୍ୟ ଜବତ କରି ନଷ୍ଟ କରିଛି ଖାଦ୍ୟ ସୁରକ୍ଷା ବିଭାଗ। ଏନେଇ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ତେଲ ମସଲାକୁ ନେଇ ମଧ୍ୟ ଯାଞ୍ଚ କରୁଛି ଟିମ୍। ଯେଉଁ ବ୍ୟବସାୟୀମାନେ ବାସି ଖାଦ୍ୟ ଦେଉଛନ୍ତି, ସେମାନଙ୍କୁ ଚେତାବନୀ ଦେବା ସହ ଆଗାମୀ ଦିନରେ ପୁଣି ଥରେ ଯଦି ଏପରି ଘଟେ, ତେବେ ସଙ୍ଗେ ସଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୋଟା ଅଙ୍କର ଫାଇନ୍ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୋମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।